ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ଦୁର୍ଘଟଣା। ଡୋଡା ଜିଲ୍ଲାରେ ଖାଇକୁ ଖସିଲା ବସ୍। 25ରୁ ଅଧିକ ମୃତ ହୋଇଛନ୍ତି, ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ କିଶ୍ତୱାର ଜିଲ୍ଲା ହସ୍ପିଟାଲ ଓ ଜିଏମ୍ସିରେ ଭର୍ତ୍ତି କରାଯାଇଛି। ବସ୍ରେ ଥିଲେ 40 ଜଣ ଯାତ୍ରୀ। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହତମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ତେବେ ଡୋଡାରେ ବସ୍ ଦୁର୍ଘଟଣା ହୋଇଛି, 25 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ମୃତାହତ ସଂଖ୍ୟା ବୃଦ୍ଧି ପାଇବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତ ଆହତଙ୍କୁ ହସ୍ପିଟାଲକୁ ନେବା ପାଇଁ ହେଲିକପ୍ଟର ମଧ୍ୟ ସେଠାକୁ ପଠାଯାଇଛି। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ବସ୍ ଦୁର୍ଘଟଣା। ବସ୍ ଦୁର୍ଘଟଣାରେ 25 ଜଣ ମୃତ ହୋଇଥିବା ଜଣାପଡୁଛି।